ରାଜ୍ୟରେ ସ୍କୁଲ୍ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ଏହି ମାଗଣା ବସ୍ ସେବା। ସ୍କୁଲ ଆଉ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ମାଗଣା ବସ୍ ସେବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବା ପାଇଁ ଆରମ୍ଭ ହେବ ଏହି ସେବା। ଉଭୟ ଏସି ଆଉ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହିତ ଆଇକାର୍ଡ ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନର ବସ୍ ରୁଟ୍ ଆଉ ଟାଇମିଂରେ ସଂଶୋଧନ କରିବ ଓଏସ୍ଆରଟିସି। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ରାଜ୍ୟରେ ସ୍କୁଲ୍ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ତାର ଅର୍ଥ ପିଲାମାନେ ଏହି ବସ୍ରେ ସ୍କୁଲ ଯାଆସ କରିପାରିବେ। ଆଉ ଯେଉଁ ଅଭିଯୋଗ ରହୁଥିଲା ଯେ ଦୂର ଦୂରାନ୍ତରୁ ପିଲାଟିଏ କେଉଁଭଳି ଭାବେ ପାଠ ପଢ଼ିବାକୁ ଯିବ, ସ୍କୁଲ ଗୁଡ଼ିକ ମର୍ଜ କରାଯାଉଛି, ଅଭିଯୋଗ ଆଉ ରହିବ ନାହିଁ।
ନିହାତି ଭାବରେ ଦେଖନ୍ତୁ ରାଜଶ୍ରୀ, ଯେ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ବସ୍ ସେବା ନେଇ ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ଯେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ମଧ୍ୟ ଦେଇଥିଲେ, କାରଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଡ୍ରପ୍ ଆଉଟ୍ କିଭଳି ଭାବରେ ରୋକାଯାଇ ପାରିବ ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ଯୋଉଭଳି ଭାବରେ ଡ୍ରପ୍ ଆଉଟ୍ ରେସିଓ ବଢୁଛି, ତାକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଯାହାକୁ ଅନୁମୋଦନ ମଧ୍ୟ ମିଳିଛି। ଏବଂ ଆଜି ଆପଣ ଦେଖୁଥିବେ ଯେ ପରିବହନ ବିଭାଗ ପକ୍ଷରୁ ଯୋଉଭଳି ଭାବରେ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇସାରିଛି ଯେ କୋଉ ରୁଟରେ ବସ୍ ଚଳାଚଳ କରିବ ଏବଂ ସର୍ବାଧିକ ଯୋଉ ପିଲା ଥିବା ଯୋଉ ସ୍କୁଲ ଗୁଡିକ ଥିବା ଅଞ୍ଚଳରେ ଯଦିଓ ଏ ବସ୍ ସେବା ପ୍ରଚଳନ କରାଯିବ, ଏ ତମାମ କଥାକୁ ନେଇକି ଆଜି ଆପଣ ଦେଖୁଥିବେ ଯୋଉ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଏହାକୁ ଅନୁମୋଦନ ମଧ୍ୟ ମିଳିସାରିଛି, ଯଦିଓ ପୂର୍ବରୁ ଏହାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବଡ କଥା ହଉଛି ଇଏ କେବେଠାରୁ ପ୍ରଚଳନ ହବ, ତାକୁ ନେଇକି ଯୋଉଭଳି ଭାବରେ ଗୋଟେ ସଂଶୟ ଲାଗି ରହିଥିଲା, ତାକୁ ଦୂର କରିବା ପାଇଁ ଯଦି ଆମେ ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ କୁହାଯାଇଛି ଯେ ଖୁବ ଶୀଘ୍ର ଏହାକୁ ପ୍ରଚଳନ କରାଯିବ, ହୁଏତ ଆସନ୍ତା ମାସଠାରୁ ବି ହେଇପାରେ। ଏବଂ ଯୋଉ ସ୍କୁଲ ଗୁଡିକର ପିଲାମାନେ ଯିବେ ସେମାନଙ୍କର I card ଥିବା ଦରକାର ଏବଂ ସେମାନେ ୟୁନିଫର୍ମରେ ରହିଥିବା ଦରକାର। ତେଣୁ ୟୁନିଫର୍ମ ସହିତ I card ଥିଲେ ସେ ପିଲାମାନେ ଏଇ ବସରେ ଯିବେ ଏବଂ ଓଏସଆରଟିସି ଏଥିପାଇଁ ରୁଟ୍ ମଧ୍ୟ ପ୍ରସ୍ତୁତ କରିବ। ତେଣୁ ଯାହା ଆଶା କରାଯାଉଛି ଖୁବ ଶୀଘ୍ର ଆକୁ ପ୍ରଚଳନ କରାଯିବ ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର।
ରଶ୍ମିରଞ୍ଜନ, କିନ୍ତୁ ଦୁଇଟି କଥା ଯେମିତିକି ଦ୍ୱନ୍ଦ୍ୱ ରହୁଛି ମୋ ମନରେ, ମୁଁ ଏ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ରଶ୍ମିରଞ୍ଜନ, ଯେ ଯେମିତିକି ଆପଣ ଜାଣିଛନ୍ତି ଯେ ଯେତେବେଳେ ସାଧାରଣତଃ ବସ୍ ଯାହା ରାସ୍ତା ଉପରେ ଯିବା ଆସିବା କରେ, ସେଥିରେ ଯଦି କଲେଜ ପିଲା ଯାଆନ୍ତି ଅର୍ଥାତ୍ ଷ୍ଟୁଡେଣ୍ଟ ଯାଆନ୍ତି, ସେମାନଙ୍କୁ ଫି କେମିତି ଅଧା ପଡେ ବା ଯେତିକି ବସ୍ ଫି ଥାଏ ତାର ଅଧା ହେଇଯାଏ। ତ ସେଇଭଳି ଭାବେ ସାଧାରଣତଃ ଯେଉଁ ବସ୍ ଯିବା ଆସିବା କରୁଛନ୍ତି ସେଥିରେ ସ୍କୁଲ ଛାତ୍ରଛାତ୍ରୀ ଯିବେ, ଯେଉଁମାନଙ୍କ ପାଇଁ ମାଗଣା ରହିବ ବସ୍ ସେବା, ନା ନାଇଁ ସ୍ୱତନ୍ତ୍ର ବସ୍ ଚାଲିବ?
ଦେଖନ୍ତୁ, ଯୋଉ କିଛି ଜାଗାରେ ଆର ଯୋଉ ସ୍ୱତନ୍ତ୍ର ବସ୍ କଥା ଆପଣ କହୁଛନ୍ତି, ସ୍ୱତନ୍ତ୍ର ବସ୍ ନୁହେଁ, ଯଦିଓ ମୁଖ୍ୟମନ୍ତ୍ରୀ ବସ୍ ସେବା ଗୁଡିକ ଯୋଉ ଆଦିବାସୀ ଅଧ୍ୟୁଷିତ ଇଲାକା ଯେମିତିକି ଆପଣ କୋରାପୁଟ, ମାଲକାନଗିରି, ରାୟଗଡା ଏସବୁ ଜାଗାରେ ଯୋଉ ଗୁଡିକ ବସ୍ ଯାଉଛି, ସେ ଜାଗାରେ ହୁଏତ ବସରେ ଲେଖାଯିବ ଯେ ଇଏ ହଉଛି ମୁଖ୍ୟମନ୍ତ୍ରୀ ବସ୍ ବୋଲି। ତେଣୁ ସେଇ ବସରେ ସେମାନେ ଯୋଉ ପିଲାମାନେ ଯିବା ପାଇଁ ଚାହିଁବେ, ଯେମିତି ସ୍କୁଲ ପିଲାମାନଙ୍କ ପାଇଁ ଯୋଜନା କରାଯାଇଛି, ତେଣୁ ସ୍କୁଲ ପିଲାମାନେ I card ଦେଖେଇବେ ଏବଂ ତା ସହିତ ୟୁନିଫର୍ମ ପିନ୍ଧିଥିବା ଦରକାର। ତେଣୁ ସେମାନେ ସେଇଠି ଦେଖେଇଲେ ସେଇ ବସରେ ହିଁ ସେମାନେ ଯାତାୟାତ କରିବେ। କିନ୍ତୁ ସେ ନେଇ ଯୋଉ ସ୍ୱତନ୍ତ୍ର ବସ୍ କଥା ଆପଣ କହୁଛନ୍ତି ଯେ କେତୋଟି ବସ୍ ଚାଲିବ ବା କୋଉ ରୁଟରେ, ଯୋଉ ରୁଟରେ ଯିବ ସେ ସ୍ୱତନ୍ତ୍ର ବସ୍ ଲେଖା ହେଇଥିବ ମୁଖ୍ୟମନ୍ତ୍ରୀ ବସ୍ ସେବା, ସେମିତି କିଛି ନାହିଁ। କିନ୍ତୁ ବସରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଉ ଗୋଟେ ରହିଛି ଯେ ସ୍ୱତନ୍ତ୍ର ବସ୍ ବୋଲି, ମାନେ କୁହାଯାଉଛି ଗୋଟେ ବସ୍ ଯିବ, ସେଇ ବସରେ ସେମାନେ I card ଦେଖେଇବେ ଏବଂ ତା ସହିତ ୟୁନିଫର୍ମ ପିନ୍ଧିଥିବା ଦରକାର। ତେଣୁ ସେଇମାନେ ହିଁ ଏଥିରେ ଯାତାୟାତ କରିପାରିବେ। ତା ସହିତ ଅନ୍ୟ ଯେମିତିକି କଲେଜ ପିଲାମାନେ ଆପଣ କହିଲେ ସେ ରୁଟରେ ଯାଉଥିବା ବସରେ ମଧ୍ୟ ସେ ପିଲାମାନେ ଯାଇପାରିବେ, କିନ୍ତୁ ତା ସହିତ ଏ ପିଲାମାନେ ମଧ୍ୟ ଯିବାର ବ୍ୟବସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସ୍କୁଲ ପିଲାଙ୍କୁ ଏବେ ମିଳିବ ମାଗଣା ବସ୍ ସେବା। ଉଭୟ ଏସି ଏବଂ ନନ୍ ଏସି ବସ୍ରେ ଏ ସୁବିଧା ମିଳିବ। ତେବେ ସେମାନେ ସେଥିପାଇଁ ୟୁନିଫର୍ମ ପିନ୍ଧିଥିବା ଦରକାର, I card ପକାଇଥିବା ଦରକାର।